ଜୟ ଜଗନ୍ନାଥ। ଆଜି ହେଉଛି ଆମର ଭାରତର 79ତମ ସ୍ୱାଧୀନତା ଦିବସ। ଆଜିର ଏ ଭିଡ଼ିଓରେ ଆମେ ଭାରତର ସ୍ୱାଧୀନତା ଦିବସର ଇତିହାସ, ଉତ୍ସବ ଏବଂ ଜାତୀୟ ମହତ୍ତ୍ୱ ବିଷୟରେ ଜାଣିବା। ସାଙ୍ଗମାନେ, ଗୋଟେ ଓଡ଼ିଆ ହିସାବରେ, ଗୋଟେ ଭାରତୀୟ ହିସାବରେ ଆମେ ସମସ୍ତେ ଏତିକି ଜାଣିବା ନିହାତି ଦରକାର। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀରେ କିଭଳି ଭାବରେ ଲାଲକିଲ୍ଲାରେ ଭାରତର ସ୍ୱାଧୀନତା ଦିବସ ପାଳନ କରାଯାଏ, ତା ବିଷୟରେ ଡିଟେଲରେ ଜଣେଇବି। ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି 15 ଅଗଷ୍ଟ 2025 ମସିହା। ଆଜି ସମଗ୍ର ଭାରତରେ ଆମର ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ ପାଳନ ହେଉଛି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ପାଇଥିଲା। ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଶର ଦେଶଭକ୍ତିର ଘଟଣା, ଐତିହାସିକ ପ୍ରତିଫଳନ ଏବଂ ଏକତା ଅଭିବୃଦ୍ଧି ଏବଂ ଗଣତନ୍ତ୍ର ଉପରେ ନବୀକରଣ ସହିତ ଭାରତ ଏହାର 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। 15 ଅଗଷ୍ଟ 2025 ଦେଶପ୍ରେମ, ଉତ୍ସାହ ଏବଂ ଜାତୀୟ ଗର୍ବରେ ପରିପୂର୍ଣ୍ଣ ଦିନ ଅଟେ। ଏହି ବାର୍ଷିକ କାର୍ଯ୍ୟକ୍ରମ 1947 ମସିହାରେ ବ୍ରିଟିଶ ଉପନିବେଶ ଶାସନରୁ ଭାରତର ମୁକ୍ତିକୁ ସ୍ମରଣ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାଏ ଏବଂ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ଗଣତନ୍ତ୍ର ଭାବରେ ଦେଶର ଯାତ୍ରାକୁ ପାଳନ କରିଥାଏ। ଉତ୍ସବ ଏକ ରୀତିନୀତି ଠାରୁ ଅଧିକ। ଏହା ସ୍ଥିରତା, ଏକତା ଏବଂ ପ୍ରଗତିର ପ୍ରତୀକ ଅଟେ। ପ୍ରତ୍ୟେକ ଭାରତୀୟଙ୍କୁ ଏକ ଅନ୍ତର୍ଭୁକ୍ତ ଏବଂ ଜୀବନ୍ତ ଭବିଷ୍ୟତ ପାଇଁ ଅବଦାନ ପ୍ରେରଣା ଯୋଗାଇଥାଏ। ମନେ ରଖିବେ, ଆମେ 2025 ମସିହାରେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଏବେ ଆମେ ସ୍ୱାଧୀନତା ଦିବସର ଐତିହାସିକ ପ୍ରସଙ୍ଗ ଆଉ ଭାରତ କିପରି ସ୍ୱାଧୀନ ପାଇଥିଲା, ତା ବିଷୟରେ ଜାଣିବା। ଭାରତୀୟ ସ୍ୱାଧୀନତାର ମୂଳ ଦଶନ୍ଧି ଧରି ଜନ ଆନ୍ଦୋଳନ, ନାଗରିକ ଅବମାନନା ଏବଂ ବଳିଦାନରୁ ଆରମ୍ଭ ହୋଇଥିଲା। ପ୍ରମୁଖ ମାଇଲଖୁଣ୍ଟ ଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ। ବିଶେଷ କରିକି ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ 1920ରୁ 1922 ମସିହା, ଆଇନ ଅମାନ୍ୟ ଆନ୍ଦୋଳନ 1930ରୁ 1932 ମସିହା, ଭାରତ ଛାଡ଼ ଆନ୍ଦୋଳନ 1942 ମସିହା ପ୍ରମୁଖ ଅନ୍ତର୍ଭୁକ୍ତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନର ଆର୍ଥିକ ଥକାପଣ ସ୍ୱାଧୀନତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା। ବ୍ରିଟିଶ ସଂସଦ ଦ୍ୱାରା ପାରିତ ହୋଇଥିବା ଭାରତୀୟ ସ୍ୱାଧୀନତା ଅଧିନିୟମ 1947 ମସିହା ଅନୁଯାୟୀ 15 ଅଗଷ୍ଟ 1947 ଠାରୁ ଦୁଇଟି ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ସୃଷ୍ଟି ହୋଇଥିଲା। ସେହି ଐତିହାସିକ ରାତିରେ, 14 ଅଗଷ୍ଟ ରାତିରେ ଜବାହରଲାଲ ନେହେରୁ ନ୍ୟାୟ, ସ୍ୱାଧୀନତା ଏବଂ ସମାନତା ପାଇଁ ଏକ ନୂତନ ରାଷ୍ଟ୍ରର ଜନ୍ମ ବିଷୟରେ ଜଣାଇ ଆଇକନିକ୍ ଟ୍ରଷ୍ଟ ସହିତ ଡେଷ୍ଟିନି ଭାଷଣ ଦେଇଥିଲେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏବେ ଆପଣ ସ୍ୱାଧୀନତା ଦିବସର ଇତିହାସ ବିଷୟରେ ସଂକ୍ଷେପରେ ଜାଣିଲେ। ଏବେ ଆମର ଦିଲ୍ଲୀରେ କିଭଳି ଭାବରେ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଳନ କରାଯାଏ, ତା ବିଷୟରେ ଜାଣିବା। ମନେ ରଖିବେ, ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ହୋଇଥାଏ। 21ଟି ବନ୍ଧୁକ ତୋପ ସଲାମି ଦିଆଯାଇଥାଏ। ପରବର୍ତ୍ତୀ ସମୟରେ ଜାତୀୟ ସଙ୍ଗୀତ ଗାନ ହୁଏ। ସଫଳତାକୁ ଆହ୍ୱାନ ଏବଂ ଭବିଷ୍ୟତର ଆକାଂକ୍ଷାକୁ ଦର୍ଶାଇ ଭାରତର ପ୍ରଧାନମନ୍ତ୍ରୀ ଅଭିଭାଷଣ ଦିଅନ୍ତି। ଠିକ୍ ଅଛି, ବୁଝିପାରିଥିବେ ଆପଣ ବର୍ତ୍ତମାନ ଲାଲକିଲ୍ଲାରେ କେଉଁ ପ୍ରୋସେସରେ ସ୍ୱାଧୀନତା ଦିବସ ପାଳନ ହୁଏ, ତା ବିଷୟରେ ଜାଣିବାକୁ ପାଇଲେ। ଏବେ ଆମେ ଆମର 79ତମ ସ୍ୱାଧୀନତା ଦିବସ 2025 ମସିହାର ପ୍ରମୁଖ ଘଟଣା ଗୁଡ଼ିକ ବିଷୟରେ ଜାଣିବା। Very important. ପ୍ରଥମ ପଏଣ୍ଟ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭାରତର ଅର୍ଥନୈତିକ ପ୍ରଗତି, ଶାସନ ସଂସ୍କାର ଏବଂ ସାମାଜିକ ପଦକ୍ଷେପ ଗୁଡ଼ିକର ମୁଖ୍ୟ ଆକର୍ଷଣ ଜାତୀୟ ଏକତା ଏବଂ ନୀତି ଘୋଷଣା ପାଇଁ ଆହ୍ୱାନ ଦେଇଥିଲେ। 2025 ମସିହାରେ ନରେନ୍ଦ୍ର ମୋଦି ଗୋଟେ ରେକର୍ଡ କରିଛନ୍ତି, ତା ବିଷୟରେ ଜାଣିବା, ଭେରି ଇମ୍ପୋର୍ଟାଣ୍ଟ। କ୍ରମାଗତ ଦ୍ୱାଦଶ ଥର ପାଇଁ ଅଭିଭାଷଣ ପ୍ରଦାନ କରି ନରେନ୍ଦ୍ର ମୋଦି ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। ୟା ପୂର୍ବରୁ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 17 ଥର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଲାଲକିଲ୍ଲାରେ। ବର୍ତ୍ତମାନ 2 ନମ୍ବର ସ୍ଥାନରେ ନରେନ୍ଦ୍ର ମୋଦି ଆସିଲେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଜି ଆମର ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମଧ୍ୟ ଘୋଷଣା କରାଯାଇଛି। 127ଟି ଗ୍ୟାଲେଣ୍ଟ୍ରି ପୁରସ୍କାର ଏବଂ 40ଟି ବିଶିଷ୍ଟ ସେବା ପୁରସ୍କାର ଘୋଷଣା ହୋଇଛି। 290 ସାମରିକ ବୀରତ୍ୱ ଏବଂ ସେବାକୁ ସ୍ୱୀକୃତି ଦେଉଥିବା ଉଲ୍ଲେଖ ଇନ୍ ଡେସ୍ପ୍ୟାଚ୍ ଘୋଷିତ ହୋଇଛି। ମନେ ରଖିବେ, ସ୍ୱାଧୀନତା ଦିବସରେ 2025 ମସିହାରେ 127ଟି ଗ୍ୟାଲେଣ୍ଟ୍ରି ପୁରସ୍କାର ଘୋଷିତ ହୋଇଛି। 3 ନମ୍ବର ପଏଣ୍ଟ, ଭେରି ଇମ୍ପୋର୍ଟାଣ୍ଟ।
ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଫେଷ୍ଟିଭାଲର ମାସ୍କଟ ଉନ୍ମୋଚନ ହୋଇଛି। ଶ୍ରୀନଗରରେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଫେଷ୍ଟିଭାଲ ଆୟୋଜିତ ହେବ। ତାର ମାସ୍କଟ ଏବଂ ଅଫିସିଆଲ ଲୋଗୋ ଆଜି ଉନ୍ମୋଚିତ ହୋଇଛି। ଭାରତର କ୍ରୀଡ଼ା କୂଟନୀତି ଏବଂ ଯୁବ ଅଂଶଗ୍ରହଣକୁ ଇଏ ପ୍ରଦର୍ଶନ କରିଥାଏ। 4 ନମ୍ବର ପଏଣ୍ଟ, ଦେଶବ୍ୟାପୀ ସାଂସ୍କୃତିକ ପ୍ରଦର୍ଶନ। ଭାରତର ସମୃଦ୍ଧ ଐତିହ୍ୟ, ଲୋକ ପରମ୍ପରା ଏବଂ ଆଧୁନିକ ସଫଳତାର ପ୍ରଦର୍ଶନ। ବିଦ୍ୟାଳୟ, କଲେଜ ଏବଂ ସମ୍ପ୍ରଦାୟ ଗୋଷ୍ଠୀର ଅଂଶଗ୍ରହଣ। ଆଜି ସମସ୍ତେ ଏକାଠି ହୋଇ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏବେ ଆମେ ସ୍ୱାଧୀନତା ଦିବସର ମହତ୍ତ୍ୱ ବିଷୟରେ ଜାଣିବା। ସ୍ୱାଧୀନତା ଦିବସ, ଏହି ଦିନଟି କେବଳ ଅତୀତର ସ୍ମରଣ ନୁହେଁ, ବରଂ ଭାରତର ଭବିଷ୍ୟତ ପାଇଁ ଏକ ପ୍ରତିବଦ୍ଧତା। ଏହା ଦୃଢ଼ କରେ ଯେ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସାମ୍ବିଧାନିକ ଅଧିକାର, ସଂସ୍କୃତି ଏବଂ ସମ୍ପ୍ରଦାୟ ମଧ୍ୟରେ ଏକତା, ଦେଶପ୍ରେମ ଏବଂ ଜନସାଧାରଣ ଦାୟିତ୍ୱ, ବଢ଼ୁଥିବା ଅର୍ଥନୈତିକ ଏବଂ ରଣନୈତିକ ଶକ୍ତି ଭାବରେ ଭାରତର ବିଶ୍ୱ ଆକାଂକ୍ଷା। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ସ୍ୱାଧୀନତା ଦିବସ ଅବସରରେ ଆଜିଠାରୁ ଆମର ଟେଲିଗ୍ରାମ ଚ୍ୟାନେଲ ଓପନ୍ ହୋଇଛି। ଆପଣମାନେ ଟେଲିଗ୍ରାମରେ ବି ଯୋଡ଼ି ହୋଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଯୋଡ଼ି ହୋଇଯିବେ। ଆଜିଠାରୁ ପ୍ରତ୍ୟେକ ଭିଡ଼ିଓର ଅଫିସିଆଲ PDF ଆପଣମାନଙ୍କୁ ଟେଲିଗ୍ରାମରେ ମିଳିବ। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀ, ଯୁବପିଢ଼ି ସମସ୍ତଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।